ଅଣ ନାତିର ନ୍ୟୁଜ୍ ମିଳିଲାରୁ ବୁଢ଼ୀ ତ ପାଟି ହିଁ ବଦଳାଇ ଦେଲା। ଅର୍ଜୁନକୁ ଭୁଲି ଯା। ଭୁଲିବା ବୟସ ତ ତୋର ବୁଢ଼ୀ, ମୋର ନୁହଁ।
ଆରେ କେୟାରଫୁଲ, ଧୀରେ ଚାଲ, ଧୀରେ।
ମୁଁ କଇଁଚ ହେଇଥିଲେ ତ ଧୀରେ ଚାଲିବା ମାଇଣ୍ଡ କରିନଥାନ୍ତି, କିନ୍ତୁ ମିଶ୍ରି ମୁଁ।
ଆରେ ପ୍ରେଗନେଣ୍ଟ ଅଛ, ସେଥିପାଇଁ ଯୋଉଠିକି ଯାଉଛ ଧ୍ୟାନ ଦେଇକି ଯାଅ, ଧୀରେ ଯାଅ, ନହେଲେ ତମକୁ ଉଠେଇକି ନେଇକି ଯିବାକୁ ପଡ଼ିବ ମୋତେ।
ଅର୍ଜୁନ, ସମସ୍ତେ କେତେ ଖୁସି ଅଛନ୍ତି ନା? ଜେଜେମା ବି।
କିନ୍ତୁ ମୋର ଅସଲି ଖୁସି ସେତେବେଳେ ହବ ଯୋଉଦିନ ଅନୁ ଏ ଘରୁ ଚାଲିଯିବ। ତାପରେ ଖାଲି ଆମେ ଆଉ ଆମର ହାପି ଫ୍ୟାମିଲି ରହିବ। ଚାଲ।
ମୁଁ ତ ନିଜେ ବିଛେଇଥିବା ଜାଲରେ ଫସିଗଲି। ଇଏ ପ୍ରେଗନେଣ୍ଟ ହଉ କି ନ ହଉ, ଫ୍ୟାମିଲି ତ ପୁରା ୟାରି ମୁଠାରେ। ୟା ଆଗରୁ ଏ ଲୋକ ମତେ ଯିବାକୁ ହିଁ କହିବେ। ତା ଆଗରୁ ମତେ ଏ ଡ୍ରାମା ଶେଷ କରିବାକୁ ହିଁ ହବ। ହ୍ୟାଲୋ, କାଲି ସକାଳେ ଯେତେ ଜଲ୍ଦି ହବ ମିଶ୍ରିର ଅସଲି ରିପୋର୍ଟ ନେଇକି ଘରକୁ ଆସିଯିବ। ଆଉ କହିଦବ ଯେ ଭୁଲ ରିପୋର୍ଟ ପଠେଇ ଦେଇଥିଲି, ଠିକ ଅଛି? ଓକେ।
କାଲି ଯଜ୍ଞ ହବା ଆଗରୁ ଅସଲି ରିପୋର୍ଟ ଆପେ ଆପେ ଆସିଯିବ। ସମସ୍ତେ ଆପେ ଆପେ ସତ ଜାଣିଯିବେ। ଚାଲ।
ନାନୀ, ଆଜି ବହୁତ ଦିନ ପରେ ଘର ଘର ଭଳି ଲାଗୁଛି।
ହେଲେ ଘରକୁ ତୁ ହିଁ ତ କୋପା ଭବନ କରିକି ରଖିଥିଲୁ।
ନାନୀ।
ସରି ମାଉସୀ, ବେବିର ବୁଢୀ ଜେଜେମା ବିରୁଦ୍ଧରେ ଏ ଜେଜେମା କିଛି ଶୁଣିବନି।
ଓହୋ।
Excuse me, excuse me, excuse me. ଏବେ ବେବି ରିଲେଟେଡ୍ ଯେତେ ବି ଡିସ୍କସନ ହବ, ଦାଦାର ପ୍ରେଜେନ୍ସରେ ହବ। All right?
ଓ ଦେଖ।
ଅର୍ଜୁନ, ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଆମେ ସମସ୍ତ ଇମୋସନର ଆଉ ପୂଜା ପାଠର ଏମିତି ଥଟ୍ଟା କରିପାରିବାନି।
ରିପୋର୍ଟ ଆସିଯିବ, ବି ପେସେନ୍ସ।
ଅର୍ଜୁନ, ମିଶ୍ରି ଆସିଗଲେ। ଦି ଜଣଙ୍କ ଯୋଡି କେତେ ସୁନ୍ଦର ଲାଗୁଛି ବା।
ଆରେ ତମେ ଦି ଜଣ ଏଠି କାହିଁ ଠିଆ ହେଇଛ? ବସ ନା। ଆରେ ମା ମିଶ୍ରି, ତୁ ଠିକ ଅଛୁ ନା? ରାତିରେ ନିଦ ଠିକରେ ଆସିଲା ନା?
ଆମ ପୁନ୍ନୁକୁ ବି କାହାର ନଜର ନ ଲାଗୁ। ହଁ।
ନାନୀ, ବସ ପିଲେ।
ଅର୍ଜୁନ, ଅର୍ଜୁନ, ମୋ ଦ୍ୱାରା ଆଉ ଏ ନାଟକ ହଉନି।
ରିପୋର୍ଟ ଆସୁଥିବ ମିଶ୍ରି, ବି ପେସେନ୍ସ, ରିଲାକ୍ସ।
ରିପୋର୍ଟ ଆସୁ କି ନ ଆସୁ, ମୁଁ ସମସ୍ତଙ୍କୁ ସତ କହିଦଉଛି।
ମିଶ୍ରି।
କଣ ହେଲା ମିଶ୍ରି? କୁଆଡେ ଯାଉଛୁ ତୁ?
ଜେଜେମା, ଇଏ ପାଣି ପିଇବାକୁ ଯାଉଛନ୍ତି, ତାଙ୍କୁ ଶୋଷ ଲାଗୁଛି।
ଆରେ ତ ପାଣି ମୁଁ ମଗେଇ ଦଉଛି ନା, ତାକୁ ଯିବା କଣ ଦରକାର? ବସି ପଡ। ଦିନେଶ, ବୋହୂ ପାଇଁ ପାଣି ନେଇକି ଆସିଲୁ।
ଏତେ ଜଲ୍ଦି ଏତେ ଭଲ ପାଇବା! ରିପୋର୍ଟ ନ ଆସିଲେ ତ ପୂଜା ସରିବା ପରେ ମତେ ହିଁ ସମସ୍ତେ ଘରୁ ବାହାର କରିଦେବେ।
ନେ ବୋହୂ, ଖୁସିରେ ରହ ମା, ସୌଭାଗ୍ୟବତୀ ହେଇ ରହ।
ଭାଉଜ, ଟଣ୍ଟଣା, ଏଇଟା ମୋ ତରଫରୁ ତମ ପାଇଁ। Cute cute soft toys, cute cute baby ପାଇଁ ନିଅ। ଆରେ ଭାଉଜ, ନିଅ।
ମା ମିଶ୍ରି, ଇଏ ଲଡୁ ଗୋପାଳ, ୟାଙ୍କୁ ସବୁବେଳେ ନିଜ ପାଖରେ ରଖିବୁ। ନେ। ଆରେ କଣ ହେଲା?
ମା, ମୁଁ ଏ ଲଡୁ ଗୋପାଳଙ୍କୁ ନେଇପାରିବିନି।
ମା, ଲଡୁ ଗୋପାଳ ତୋ ପିଲାର ରକ୍ଷା କରିବେ। ରଖ ମା, ଏନେ, ଆଉ ୟାଙ୍କୁ ସବୁବେଳେ ନିଜ ପାଖରେ ରଖିବୁ। ହୁଁ।
ପଣ୍ଡିତେ, ହୋମ ଆରମ୍ଭ କରନ୍ତୁ।
ଓଁ ଅଗ୍ନୟେ ସ୍ୱାହା।
ଅର୍ଜୁନ, ମୁଁ ଏ ନାଟକ ଆଉ କରିପାରିବିନି। ଅର୍ଜୁନ, ପ୍ଲିଜ।
ଅନୁ କରିଥିବା ଭୁଲର ଦଣ୍ଡ ତାକୁ ମିଳିବାକୁ ଦିଅ। ସେ ହିଁ ସମସ୍ତଙ୍କୁ ସତ କହିବ। ପ୍ଲିଜ ମିଶ୍ରି, ରିଲାକ୍ସ। ରିପୋର୍ଟ ଏବେ ଆସୁଥିବ।
ଓଁ ଅଗ୍ନିଦେବାୟ ସ୍ୱାହା।
ଇଏ ଲଡୁ ଗୋପାଳ, ୟାଙ୍କୁ ସବୁବେଳେ ନିଜ ପାଖରେ ରଖିବୁ। ଲଡୁ ଗୋପାଳ ତୋ ପିଲାର ରକ୍ଷା କରିବେ।
ମିଶ୍ରି, ରିପୋର୍ଟ ଆସିଲେ ସବୁ ସତ ଆପେ ଆପେ ବାହାରକୁ ଆସିଯିବ।
ନାନୀ, ଆମେ ଏ ପିଲାକୁ ସବୁ ଖୁସି ଦେବା।
କାମ୍ ଡାଉନ୍, ବସିକି ରୁହ ପ୍ଲିଜ, ସବୁ ଠିକ୍ ହେଇଯିବ।
କିଛି ଠିକ ହବନି।
ତୁ କହିବାକୁ କଣ ଚାହୁଁଛୁ ମିଶ୍ରି? ସଫା ସଫା କହ।
ମୁଁ ପ୍ରେଗନେଣ୍ଟ ନାହିଁ।
ଆଉ ଯଦି ରିପୋର୍ଟରେ ଲେଖା ହେଇଛି କି ତୁ ପ୍ରେଗନେଣ୍ଟ ଅଛୁ, ତ ଠିକ ଲେଖାଥିବ ନା, ମନା କଣ ପାଇଁ କରୁଛୁ?
କାହିଁକି ନା ଅର୍ଜୁନ ଆଉ ମୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ନାହିଁ। ଯେପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ସତ ନ କହିଛି, କିଛି ବି ଠିକ ହବନି।
ଇଏ କଣ ହେଲା ୟାର ନାନୀ?
ହଁ, କଣ ହେଲା?
ଇଏ କଣ କହୁଛୁ ତୁ ମିଶ୍ରି? କୋଉ ସତ?
କେମିତିକା ସତ ବୋହୂ?
କୋଉ ସତ?
ମା, ମୁଁ ଲଡୁ ଗୋପାଳଙ୍କୁ ନେଇପାରିବିନି। ଅସେ, ମୁଁ ତମ ଗିଫ୍ଟ ନେଇପାରିବିନି। ବଡ଼ ଜେଜେମା, ମୁଁ ଆପଣଙ୍କୁ ଭଲ ପାଇବା, ଆଉ ଜେଜେମା, ମୁଁ ଆପଣଙ୍କ ଆଶୀର୍ବାଦର ଯୋଗ୍ୟ ନୁହଁ।
କିନ୍ତୁ କଣ ପାଇଁ ରେ ମା?
ମିଶ୍ରି, ରୁହ।
ତୁ କହିବାକୁ କଣ ଚାହୁଁଛୁ ମିଶ୍ରି? ସଫା ସଫା କହ।
ଇଏ ତୁ କଣ କହୁଛୁ ମା? ମୋ ମନ ବହୁତ ଛଟପଟ ହଉଛି। କଣ ହେଇଛି କହ ନା।
ମୁଁ ପ୍ରେଗନେଣ୍ଟ ନାହିଁ।
ହେଲେ ସେ ରିପୋର୍ଟ?
ମୁଁ କାଲିଠୁ ଆପଣ ସମସ୍ତଙ୍କୁ ସତ କହିବାକୁ ଚେଷ୍ଟା କରୁଥିଲି। ମା, ସେ ରିପୋର୍ଟ ମିଛ। ପ୍ରିୟା କରିଥିଲା।
ଅନୁ,
ତୋ ମୁହଁରେ ପୋକ, ତୋ ମୁହଁରେ ଧୂଳି, ଇଡିଅଟ୍!
ମତେ କଣ ପାଇଁ ଫସଉଛୁ? ମୁଁ କିଛି ମିଛ ରିପୋର୍ଟ କରିନି। ଆଉ ଯଦି ରିପୋର୍ଟରେ ଲେଖା ହେଇଛି ତୁ ପ୍ରେଗନେଣ୍ଟ ବୋଲି, ତ ଠିକ ହିଁ ଲେଖାଥିବ ନା? ମନା କଣ ପାଇଁ କରୁଛୁ?
କାହିଁକି ନା ଅର୍ଜୁନ ଆଉ ମୋ ଭିତରେ ସ୍ୱାମୀ ସ୍ତ୍ରୀ ବାଲା ସମ୍ପର୍କ ନାହିଁ।
ବୋହୂ, ତୁ
ପ୍ଲିଜ ବଡ଼ ଜେଜେମା, ଆଜି ମତେ ଅଟକାନ୍ତୁନି। ମିଛର ଏଇ ବୋଝକୁ ମୁଁ ଆଉ ବୋହାଇ ପାରିବିନି। ଆଜି ଏ ବୋଝକୁ ଓହ୍ଲେଇବାକୁ ଦିଅନ୍ତୁ ପ୍ଲିଜ। ଅର୍ଜୁନ ଆଉ ମୋ ଭିତରେ ସେ ସବୁ କିଛି ହେଇନାହିଁ ଯାହା ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ରୁହେ। ସେଥିପାଇଁ ଏ ପୂଜା, ଏ ଉପହାର ସବୁ ଅର୍ଥହୀନ।